କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା କୈବଲ୍ୟ ସାହିତ୍ୟ ସଂସଦ କଟକ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଫକୀରମୋହନ ସେନାପତି ସାହିତ୍ୟ ଦରବାର ମକର ମୌଜ ଉତ୍ସବରେ ନର୍ଲା କଳାହାଣ୍ଡିର ଯୁବ କବୟିତ୍ରୀ ସୁଶ୍ରୀ ଝରଣା ପ୍ରଧାନୀ ଦରବାର ସାହିତ୍ୟ ଚକ୍ରରେ ସମ୍ମାନିତ ହେବା ସହ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ଦରବାର ମହୋତ୍ସବରେ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବୀରକିଶୋର ମିଶ୍ର, କୁଳପତି professor doctor Prabhat Kumar Raul, professor Babaji Patnaik, Bijay Das, doctor Sangram Keshari Samantaray ପ୍ରଭୃତି ମଞ୍ଚାସୀନ ଥିଲେ। ସୁଶ୍ରୀ ଝରଣା ପ୍ରଧାନୀ କବି, ନାଟ୍ୟକାର, ସଂଗଠକ ଅରୁଣ ପ୍ରଧାନୀଙ୍କ ସୁପୁତ୍ରୀ। ଏହା ପୂର୍ବରୁ ସେ ଅନେକ ରାଜ୍ୟସ୍ତରୀୟ ମଞ୍ଚରେ ସମ୍ମାନିତ ହୋଇ ପ୍ରଶଂସିତ ହୋଇଛନ୍ତି। ସମ୍ବର୍ଦ୍ଧିତ ହେବା ପରେ ସାହିତ୍ୟ ମନ୍ଦିର ନର୍ଲା, ସାହିତ୍ୟ ନାଟକ କଳା ପରିଷଦ ରେଖପୁର, ଗୋପବନ୍ଧୁ ସାହିତ୍ୟ ଅନୁଷ୍ଠାନ ନର୍ଲା, ରତ୍ନଗିରି ନାଟ୍ୟ ସଂଘ ନର୍ଲାର କବି, ସାହିତ୍ୟିକ, କଳାକାର ଶୁଭେଚ୍ଛା ଜଣାଇଛନ୍ତି। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।